ବିଶିଷ୍ଟ ଜନନାୟକ, ଆସାମର ପୂର୍ବତନ ରାଜ୍ୟପାଳ ତଥା ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ମାନ୍ୟବର ଶ୍ରୀଯୁକ୍ତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ 99ତମ ଜନ୍ମ ଜୟନ୍ତୀ କଟକ ସଦର 42 ମୌଜା ପାଟଣା ଗ୍ରାମର ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ପୂଜ୍ୟ ଭବନରେ ଅନୁଷ୍ଠାନର ଉପଦେଷ୍ଟା ଆଦର୍ଶ ଶିକ୍ଷକ ମିହିର କୁମାର ନାୟକଙ୍କ ସଭାପତିତ୍ୱରେ ଶ୍ରୀ ଜଗନ୍ନାଥ ଟ୍ୟୁଟୋରିଆଲର ଛାତ୍ରଛାତ୍ରୀରାକେଶ ଦାସ, ଅଭିଷେକ ମହାନ୍ତି, ପ୍ରସନ୍ନ ସ୍ୱାଇଁ, ଶ୍ରୀ ସାଇ ବେହେରା, ସାଧାରଣ ସମ୍ପାଦକ ନାରାୟଣ ଚନ୍ଦ୍ର ମହାନ୍ତି, ଅନୁଷ୍ଠାନର ଉପଦେଷ୍ଟା ଅଧ୍ୟାପକ ଖଲିକୁଜ୍ ଜମାନ୍ ଖାଁ ପ୍ରଭୃତି ଜାନକୀ ବାବୁଙ୍କ ତୈଳଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ ଓ ପ୍ରଦୀପ ପ୍ରଜ୍ବଳନ କରି ସ୍ମୃତିଚରଣ କରିଥିଲେ। ସଭାପତି ତଥା ସମସ୍ତ ଆମନ୍ତ୍ରିତ ଅତିଥିମାନେ ପିଲାମାନଙ୍କୁ ଜାନକୀ ବାବୁଙ୍କ ଆଦର୍ଶକୁ ଅନୁସରଣ କରି କାର୍ଯ୍ୟ କରିବାକୁ ଉପଦେଶ ଦେଇଥିଲେ। ନାରାୟଣ ଚନ୍ଦ୍ର ମହାନ୍ତି, ସମ୍ପାଦକ, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ସମସ୍ତ ବ୍ୟକ୍ତିବିଶେଷଙ୍କ ସଦୟ ଉପସ୍ଥିତି ପାଇଁ ଧନ୍ୟବାଦ ଅର୍ପଣ କରିଥିଲେ।
ସାର୍, ଆପଣଙ୍କ ପରିଚୟ ଦିଅନ୍ତୁ।
ମୁଁ ପ୍ରଫେସର ଖଲିକୁଜ୍ ଜମାନ୍ ଖାଁ, ପ୍ରିନ୍ସିପାଲ, ସେଣ୍ଟ ଜେଭିୟର ହାଇସ୍କୁଲ, କନ୍ଦରପୁର ଏବଂ ପ୍ରତିଭା ବିକାଶ ପ୍ରତିଷ୍ଠାନର, ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଜଣେ ଉପଦେଷ୍ଟା।
ଆଜି ଯେଉଁ ଜନ୍ମ ଜୟନ୍ତୀ ଏଠାରେ ପାଳନ ହେଲା, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ବିଷୟରେ ସଂକ୍ଷେପରେ ବର୍ଣ୍ଣନା କରନ୍ତୁ।
ଆଜି ଏହି ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ତରଫରୁ ଏଠି ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର 99ତମ ଜନ୍ମ ଜୟନ୍ତୀ ପାଳନ କରାହେଇଥିଲା। ଏଠି ଏ ଅଞ୍ଚଳର ବହୁ ଗୁଣୀ ଜ୍ଞାନୀ ବ୍ୟକ୍ତି ସମସ୍ତେ ଜାନକୀ ବାବୁଙ୍କର ଜନ୍ମ ଜୟନ୍ତୀରେ ଯୋଗ ଦେଇ ତାଙ୍କର ପ୍ରତିଭା, ତାଙ୍କର ବହୁମୁଖୀ କାର୍ଯ୍ୟକଳାପ ସମ୍ପର୍କରେ ଏଠି ଆଲୋଚନା କରିଥିଲେ। ଏଭଳି ଜଣେ ବ୍ୟକ୍ତିତ୍ୱ ସେ ଥିଲେ, ଯିଏକି 1980ରୁ 89 ଏବଂ 1995ରୁ 99 ପର୍ଯ୍ୟନ୍ତ ସେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଭାବରେ କାର୍ଯ୍ୟ କରିଛନ୍ତି, ଯାହାକି ଗୋଟେ ରେକର୍ଡ଼ ସୃଷ୍ଟି କରିଥିଲା ସେ ସମୟରେ। ନବୀନ ପଟ୍ଟନାୟକଙ୍କ ପୂର୍ବରୁ ସେ ବହୁଦିନ ଧରି ଏଇଭଳି ଜଣେ ମୁଖ୍ୟମନ୍ତ୍ରୀ ଥିଲେ। ସେ ଜଣେ ବାଗ୍ମୀ, ଜଣେ ସାହିତ୍ୟିକ, ଜଣେ ଐତିହାସିକ ଏବଂ ଜଣେ ଦକ୍ଷ ରାଷ୍ଟ୍ରନାୟକ ଭାବରେ ସମସ୍ତଙ୍କ ପାଖରେ ସେ ପରିଚିତ। ତାଙ୍କ ଭଳି ଜଣେ ମୁଖ୍ୟମନ୍ତ୍ରୀ ଓଡ଼ିଶା ହରାଇଥିବାରୁ ଓଡ଼ିଶାବାସୀ ଏଭଳି ଜଣେ ମୁଖ୍ୟମନ୍ତ୍ରୀ ପାଇବା ପାଇଁ ଆଉ ବହୁ ବର୍ଷ ଲାଗିଯିବ। ତେଣୁ ଆମେ ସମସ୍ତେ ତାଙ୍କରି ଆଜି ଜନ୍ମ ଜୟନ୍ତୀରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ। ତାଙ୍କରି ପଦାଙ୍କ ଅନୁସରଣ କରି ଯଦି ସବୁ ରାଜନୈତିକ ବ୍ୟକ୍ତିମାନେ କାର୍ଯ୍ୟ କରିବେ, ତାହେଲେ ନିଶ୍ଚିତ ଭାବରେ ଓଡ଼ିଶା ଆଗାମୀ ଦିନରେ ସମୃଦ୍ଧିଶାଳୀ ହୋଇପାରିବ, ଏତିକି ମୋର କାମନା।
କଟକ ସଦରରୁ ଅଫସର ଅଲିଙ୍କ ରିପୋର୍ଟ, ଟାଇମ୍ସ ଅଫ୍ କଳିଙ୍ଗ।